ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମେଷ ଓ ବୃଷ ରାଶି ପରେ ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ, ଯାହା ରାଶିଚକ୍ରର ତୃତୀୟ ରାଶି। ଦର୍ଶକ ବନ୍ଧୁ, ଆପଣଙ୍କୁ ରାଶି ଏମିତି ମିଳିନଥାଏ। ଆପଣଙ୍କ ଜନ୍ମର କାଳ, ବେଳା, ନକ୍ଷତ୍ର ଅନୁଯାୟୀ ଆପଣଙ୍କ ରାଶିର ଚିହ୍ନଟ କରାଯାଇଥାଏ। ଦର୍ଶକ ବନ୍ଧୁ, ରାଶି ଅନୁଯାୟୀ ଆପଣଙ୍କ ସ୍ୱଭାବ କିପରି ହୋଇଥାଏ, ଆପଣଙ୍କ ଶୁଭ ରଙ୍ଗ, ଶୁଭ ଅଙ୍କ, ଶୁଭ ବାର ଓ ଆପଣଙ୍କ ପର୍ସନାଲିଟି କିପରି ହୋଇଥାଏ, ଆସନ୍ତୁ ଜାଣିବା। ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ, ଯାହା ରାଶିଚକ୍ରର ତୃତୀୟ ରାଶି। ଏହି ରାଶିର ସଂକେତ ବହୁତ କିଛି ଜଣାଇଦେବ ଆପଣମାନଙ୍କ ବିଷୟରେ। ଏହି ରାଶିର ସଂକେତ ଜଣେ ପୁରୁଷ ଓ ଜଣେ ମହିଳା ପରସ୍ପରର ହାତକୁ ସଂଯୋଗ କରିଥିବେ। ଏହି ସଂକେତକୁ ଯଦି ବିଚାର କରିବେ, ଏହି ଜାତକର ଲୋକ ଅନ୍ୟ ଜଣେ ଲୋକକୁ, ଅର୍ଥାତ୍ ଜଣେ ପୁରୁଷ ଜଣେ ମହିଳାକୁ ଓ ଜଣେ ମହିଳା ଜଣେ ପୁରୁଷକୁ ଆକର୍ଷିତ କରିବାର କ୍ଷମତା ରଖିଥାନ୍ତି। ଏଥିପାଇଁ ମିଥୁନ ରାଶିର ଲୋକ ବହୁତ ଆଟ୍ରାକ୍ଟିଭ ହୋଇଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ କ'ଣ ହେବା ଦରକାର, କେଉଁ ପ୍ରକାର ବଣ୍ଡିଂ ରହିବା ଦରକାର, କେଉଁ ପ୍ରକାରର କଥାବାର୍ତ୍ତା କରିବା ଦରକାର, ଏମାନଙ୍କଠୁ ଅଧିକ କେହି ବି ଜାଣନ୍ତି ନାହିଁ। ରିଲେସନସିପକୁ ବନେଇବାରେ ଯେତିକି ସକ୍ଷମ ହୋଇଥାନ୍ତି, ରିଲେସନସିପକୁ ନିଭେଇବାରେ ମଧ୍ୟ ସେତିକି ସକ୍ଷମ ହୋଇଥାନ୍ତି। ଏହା ବ୍ୟତୀତ ଏମାନଙ୍କ ମଧ୍ୟରେ କ୍ରିଏଟିଭ ଗୁଣ ବହୁତ ମାତ୍ରାରେ ଭରପୁର ହୋଇକି ଥାଏ। ଏମାନଙ୍କର ଭାବନା ଉନ୍ନତମାନର ହୋଇଥାଏ। ଏମାନେ ସୋସିଆଲ ସ୍ୱଭାବର ହୋଇଥାନ୍ତି। ସମସ୍ତଙ୍କ ସହ ମିଳିମିଶି ରହିବାକୁ ଏମାନଙ୍କୁ ବହୁତ ଭଲ ଲାଗେ। ସାଙ୍ଗମାନଙ୍କ ସହିତ ରହିବା, କଥାବାର୍ତ୍ତା କରିବା, ହସଖୁସି କରିବା ଏମାନଙ୍କ ଡିଜାୟାର ହୋଇଥାଏ। ଏମାନେ ଗଭୀର ଭାବରେ ସବୁ ବିଷୟରେ ଚିନ୍ତା କରିଥାନ୍ତି। ବେସିକାଲି ଏମାନେ ଚାହାନ୍ତି କି ନୂଆ ନୂଆ ଲୋକମାନଙ୍କ ସହିତ ମିଳାମିଶା କରିବାକୁ। ଏମାନେ ବହୁତ ଚ୍ୟାଲେଞ୍ଜିଂ ସ୍ୱଭାବର ହୋଇଥାନ୍ତି ଏବଂ ନିଜକୁ ଚ୍ୟାଲେଞ୍ଜ ଦେବା ଏମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏମାନଙ୍କୁ କୌଣସି ବି ଚ୍ୟାଲେଞ୍ଜ ସିଚୁଏସନରେ ଛାଡ଼ି ଦିଅନ୍ତୁ ନା କାହିଁକି, ଏମାନେ ବିନା ଅସ୍ତ୍ରଶସ୍ତ୍ରରେ ଲଢ଼ି ଜିତିକି ଫେରିବେ। ମିଥୁନ ରାଶିର ଲୋକ ଡବଲ ନେଚର ହୋଇଥାନ୍ତି, ଅର୍ଥାତ୍ ଏମାନେ ଇଣ୍ଟେଲିଜେଣ୍ଟ ହେବା ସହିତ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଏକାବେଳେ ରାଗ ବି ଆସିଥାଏ ଓ ଏମାନେ ଶାନ୍ତ ବି ରହିପାରନ୍ତି। ଏକା ସମୟରେ ଦୁଇ ପ୍ରକାରର ସ୍ୱଭାବ ଏମାନଙ୍କ ମଧ୍ୟରେ ରହିଥାଏ। ଏହି କାରଣରୁ ଏମାନେ ବହୁତ ମିଷ୍ଟେରିୟସ୍ ହୋଇଥାନ୍ତି। ଡବଲ ନେଚର କାରଣରୁ ଏମାନଙ୍କୁ ବେଳେବେଳେ ଅସୁବିଧା ମଧ୍ୟ ହୋଇଥାଏ। ଏମାନେ କୌଣସି କଥାକୁ ନେଇ ପଜିଟିଭ ଥାନ୍ତି ଓ ସେହି ସମୟରେ ନେଗେଟିଭ ବି ଥାନ୍ତି। ଏହି କାରଣରୁ ଲୋକମାନେ ଆପଣଙ୍କ ଉପରେ ସହଜରେ ବିଶ୍ୱାସ କରିପାରନ୍ତିନି। ଆପଣଙ୍କ ଭିତରେ ବହୁତ ଏନର୍ଜେଟିକ୍ ଗୁଣ ରହିଥାଏ। ଯେତେବେଳେ ଆପଣଙ୍କ ଭଳିଆ ଚିନ୍ତା କରୁଥିବା ଜୀବନସାଥୀଟିଏ ଆପଣଙ୍କୁ ମିଳିଯାଏ, ତେବେ ଆପଣଙ୍କ ଚିନ୍ତାଧାରା ଦ୍ୱିପାକ୍ଷିକ ନ ହୋଇ ସଠିକ୍ ଦିଗରେ, ଅର୍ଥାତ୍ ଗୋଟେ ଦିଗରେ ରହିଥାଏ, ଯାହାଦ୍ୱାରା ଆପଣଙ୍କ ଲାଇଫ୍ ବହୁତ ଏନ୍ଜୟେବଲ୍ ହୋଇଥାଏ। ମିଥୁନ ରାଶିର ସ୍ୱାମୀ ବୁଧ ହୋଇଥାନ୍ତି। ବୁଧ ଚମତ୍କାରୀ ଗ୍ରହ ହୋଇଥାନ୍ତି। ଏହା ସୂର୍ଯ୍ୟଙ୍କର ବହୁତ ନିକଟବର୍ତ୍ତୀ ହେବା ସହିତ ବହୁତ ଶୀଘ୍ର ଘୂର୍ଣ୍ଣନ ମଧ୍ୟ କରିଥାନ୍ତି। ଏଥିପାଇଁ ବୁଧ ଜଲ୍ଦି ବକ୍ରି ହୋଇଯାଆନ୍ତି। ଏହି କାରଣରୁ ମିଥୁନ ରାଶିର ବ୍ୟକ୍ତିର ଚିନ୍ତାଧାରାରେ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ବୁଧଙ୍କର ବକ୍ରି କାରଣରୁ ଏମାନେ ପରିବର୍ତ୍ତନକୁ ବହୁତ ଶୀଘ୍ର ଗ୍ରହଣ କରିଥାନ୍ତି। ଯଦି ଏମାନଙ୍କର କୌଣସି କାମ ହେଉନାହିଁ, ବହୁତ ବାଧାବିଘ୍ନ ଆସୁଛି, ଏମାନେ ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇଯାଆନ୍ତି। ଏମାନେ ସମୟ ସହିତ ସବୁବେଳେ ଖାପ ଖୁଆଇ ଚଳିବାକୁ ପସନ୍ଦ କରିଥାନ୍ତି। ବୁଧର ଆହୁରି ଭଲ ଗୁଣ ହେଲା କମ୍ୟୁନିକେସନ, ଆଡାପ୍ଟାବିଲିଟି, କ୍ୟୁରିଓସିଟି ଓ ଇଣ୍ଟେଲିଜେନ୍ସ। ଏହା ବ୍ୟତୀତ ବୁଧର ପରିବର୍ତ୍ତନ ଶୀଘ୍ର ହେବା କାରଣରୁ ଏମାନଙ୍କ ମାଇଣ୍ଡରେ ବହୁତ ଶୀଘ୍ର ଆଇଡିଆ ଆସିଥାଏ ଓ ଏମାନେ ଛୋଟ ଛୋଟ ଜିନିଷକୁ ଭୁଲିବାକୁ ଲାଗନ୍ତି। ଏହା କୌଣସି ରୋଗର ଲକ୍ଷଣ ନୁହେଁ। ବୁଧଙ୍କ ପ୍ରଭାବ ଦ୍ୱାରା ଏହି ଲକ୍ଷଣ ଅଟୋମେଟିକ୍ ଆପଣମାନଙ୍କ ଭିତରେ ଆସିଯାଇଥାଏ। ଆପଣମାନଙ୍କ ପାଇଁ ସବୁଠାରୁ ଭଲ ଉପାୟ ହେଲା, ଆପଣମାନେ ସବୁବେଳେ ନିଜ ପାଖରେ ଗୋଟିଏ ଡାଏରୀ ରଖନ୍ତୁ। ଆପଣଙ୍କ ମାଇଣ୍ଡରେ ଯାହା ବି ଚିନ୍ତାଧାରା ସବୁ ଆସୁଛି, ସବୁକିଛି ନୋଟ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଭୁଲି ଯାଇଥିବା କଥା ସବୁ ମନେ ପକାଇ ପାରିବେ। ଆପଣ ଏହା ବି ଅନୁଭବ କରିଥିବେ, ସାଙ୍ଗେ ସାଙ୍ଗେ ଭାବିଥିବା କଥାକୁ ଭୁଲି ଯାଉଥିବେ। ଆପଣମାନେ ଏବେଠାରୁ ଡାଏରୀର ବ୍ୟବହାର କରିବା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଭୁଲିବାର ଶକ୍ତି ଧୀରେ ଧୀରେ କମ୍ ହୋଇଯିବ। ଏହି ରାଶି ଥିବା ଲୋକମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ହୋଇଥାଏ। ବାଣୀ ସହିତ ଜଡ଼ିତ କ୍ୟାରିୟର ଏମାନଙ୍କୁ ବହୁତ ସଫଳତା ଦେଇଥାଏ। ଯେପରି ଟିଭି ଆଙ୍କରିଂ, ଆରଜେ, ଟିଚର, ଏହିସବୁ ଫିଲ୍ଡରେ ମିଥୁନ ରାଶିର ବ୍ୟକ୍ତି ଭଲ ପ୍ରଦର୍ଶନ କରିବା ସହିତ ସଫଳତା ହାସିଲ କରିଥାନ୍ତି। ମିଥୁନ ରାଶି ବାୟୁତତ୍ତ୍ୱର ରାଶି ହୋଇଥାଏ। ଏମାନଙ୍କ ଗ୍ରହର ସ୍ୱାମୀ ବୁଧ।
ଓ ଏଲିମେଣ୍ଟ ଏୟାର। ଏମାନଙ୍କ ମାଇଣ୍ଡରେ ଯେତେ ଶୀଘ୍ର ବୁଦ୍ଧି ଆସିଥାଏ, ସେତେ ଶୀଘ୍ର ଏମାନଙ୍କ ଶରୀର ଆକ୍ଟିଭ ହୋଇଥାଏ। ଗୋଟେ ପଟେ ବୁଧ ରାଶି, ଅନ୍ୟପଟେ ଏୟାର ଏଲିମେଣ୍ଟ କାରଣରୁ ଏମାନଙ୍କ ଜୀବନରେ ଶୀଘ୍ର ପରିବର୍ତ୍ତନ ଆସିଥାଏ। ଆଜି ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି, କାଲି ଆଉ ଗୋଟେ ଡିପାର୍ଟମେଣ୍ଟରେ ଥିବେ, ତା ପରଦିନ ଆଉ କିଛି। ଏହିପରି ଭାବରେ ଏମାନଙ୍କର ପରିବର୍ତ୍ତନ ହୋଇଥାଏ। ଏମାନେ ଯେଉଁ ଫିଲ୍ଡକୁ ବି ଯାଇଥାନ୍ତି, ନିଜର ଇଣ୍ଟେଲିଜେନ୍ସ ଓ ନଲେଜ ପାଇଁ ସେଠାରେ ସଫଳତା ହାସିଲ କରିଥାନ୍ତି। କାରଣ ଏମାନେ ନିଜ କାମକୁ ନେଇ ବହୁତ କ୍ରିଏଟିଭ ହୋଇଥାନ୍ତି ଓ ନିଜର ନଲେଜ ଏବଂ ଏକ୍ସପିରିଏନ୍ସ ପାଇଁ ସେହି କାମରେ ଚାର ଚାନ୍ଦ ଲଗେଇ ଦେଇଥାନ୍ତି। ଏମାନେ ମଲ୍ଟିଟାସ୍କର ହୋଇଥାନ୍ତି। ଏମାନଙ୍କର ନଜର ବହୁତ ତୀକ୍ଷ୍ଣ ହୋଇଥାଏ। ଏପର୍ଯ୍ୟନ୍ତ ଆପଣମାନେ ଏମାନଙ୍କର ଭଲ ଗୁଣ ବିଷୟରେ ତ ଜାଣିଲେ, ଚାଲନ୍ତୁ ଜାଣିବା ଏମାନଙ୍କ ଖରାପ ଗୁଣ ବିଷୟରେ। ମିଥୁନ ରାଶି ଜାତକର ଲୋକ ବେଳେବେଳେ କୌଣସି କାମକୁ ଅଧାରେ ଛାଡ଼ି ଦିଅନ୍ତି। ଏମାନେ ଏନର୍ଜେଟିକ୍ର ସହ ଯେତେ ଜଲ୍ଦି କାମଟିକୁ ଆରମ୍ଭ କରିଥାନ୍ତି, ସେତେ ଶୀଘ୍ର ସେହି କାମରେ ବୋର୍ ହୋଇଯାଆନ୍ତି। ତାପରେ ସେହି କାମରେ ଆଉ ମନ ଲଗାନ୍ତି ନାହିଁ। ଯେଉଁ କାମରେ ମିଥୁନ ରାଶି ମନ ଲଗାଇ ପାରନ୍ତି ନାହିଁ, ସେହି କାମକୁ ଏମାନେ ଅଧାରେ ଛାଡ଼ି ଦିଅନ୍ତି। ଏଥିପାଇଁ ଏମାନଙ୍କ ଲାଇଫରେ ବେଳେବେଳେ ଷ୍ଟ୍ରଗଲ୍ ବି ଆସିଥାଏ। ଆପଣଙ୍କୁ କେବଳ ଗୋଟେ ଛୋଟ ଉପାୟ କରିବାକୁ ପଡ଼ିବ। ବେଳେବେଳେ ବର୍ଡନ ପଛରେ ବି ସକ୍ସେସ୍ ଲୁଚିକି ରହିଥାଏ। ଯେଉଁ କାମରେ ଆପଣଙ୍କୁ ମଜା ଆସୁନାହିଁ, ଆପଣଙ୍କୁ ବୋର୍ ଲାଗୁଛି, ସେହି କାମକୁ ଅଧାରେ ଛାଡ଼ି ଟିକିଏ ରହିଯାଆନ୍ତୁ। ଭାବନ୍ତୁ କ'ଣ ପାଇଁ ଆପଣ କାମଟିକୁ ଆରମ୍ଭ କରିଥିଲେ। ତାପରେ ସମ୍ପୂର୍ଣ୍ଣ ଡେଡିକେସନର ସହ କାମଟିକୁ ସମାପ୍ତ କରନ୍ତୁ। ଚାଲନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ। ମିଥୁନ ରାଶି ଯେମିତି ଇଣ୍ଟେଲିଜେଣ୍ଟ ଓ ନଲେଜେବଲ୍ ହୋଇଥାନ୍ତି, ତାଙ୍କ ପାଇଁ ସେମିତି ଜୀବନସାଥୀଟିଏ ଚାହିଁଥାନ୍ତି। ତାଙ୍କ ଭଳି ତାଙ୍କ ପାର୍ଟନର ବି ଇଣ୍ଟେଲିଜେଣ୍ଟ ହେଇଥାଉ ଓ ଏମାନେ ତାଙ୍କ ପାର୍ଟନରଙ୍କ ସହ ଏକା ସାଙ୍ଗରେ ଗ୍ରୋ କରିବାକୁ ଭଲ ପାଆନ୍ତି। ଏମାନେ କେବେ ବି ଚାହାନ୍ତିନି କି ଏମାନଙ୍କ ରୁହନ୍ତୁ। ଏମାନେ ସବୁବେଳେ ସବୁ କ୍ଷେତ୍ରରେ ତାଙ୍କ ପାର୍ଟନରଙ୍କ ସହ ସମାନ ଭାବରେ ଚାଲିଥାନ୍ତି। ମିଥୁନ ରାଶି ବହୁତ ଶୀଘ୍ର ଫ୍ରେଣ୍ଡସିପ୍ କରିଥାନ୍ତି, କିନ୍ତୁ ଲଭ୍ ଲାଇଫରେ ଏମାନେ ବହୁତ ପରୀକ୍ଷା ପରେ ଯାଇ ପାର୍ଟନର ବାଛିଥାନ୍ତି। ମିଥୁନ ରାଶିର ବ୍ୟକ୍ତି ବହୁତ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ଏମାନଙ୍କ ପାର୍ଟନରଙ୍କ ସହିତ ଏମାନଙ୍କ ସମ୍ପର୍କ ବହୁତ ମଜବୁତ ହୋଇଥାଏ। ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କର ଲକି କଲର କ'ଣ, ଲକି ଡେଜ୍ କ'ଣ ଓ ଲକି ନମ୍ବର କ'ଣ। ମିଥୁନ ରାଶି ବ୍ୟକ୍ତିଙ୍କର ଲକି କଲର ହେଲା ଗ୍ରୀନ୍, ଅରେଞ୍ଜ, ୟେଲୋ ଓ red. Lucky number 5, 6, 32। Lucky days Monday, Wednesday, Thursday. ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେଉଁ କେଉଁ ରାଶି ଆପଣଙ୍କ ପାଇଁ ପ୍ରଥମେ ଆଣିବୁ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।